ହାଇ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିଠୁ ଆମେ ଟ୍ରାଡିସନାଲ୍ ଜିକେର କ୍ଲାସ୍ ଆରମ୍ଭ କରୁଛେ। ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ବୁଦ୍ଧିଜିମ୍ ବା ଗୌତମ ବୁଦ୍ଧଙ୍କ ବିଷୟରେ। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଜାଣିନେବା। The earliest Buddhist literature which deal with the story of the various birth of Buddha are. କେଉଁଥିରେ ବୁଦ୍ଧଙ୍କର ବିଭିନ୍ନ ଜନ୍ମ ବିଷୟରେ କୁହାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜାତକ। The Buddha delivered his first sermon known as Turning of the Wheel of Law at. Buddha ତାଙ୍କର ପ୍ରଥମ ଧର୍ମବାର୍ତ୍ତା ବା ଉପଦେଶ କେଉଁଠି ଦେଇଥିଲେ? Option B, Sarnath. Where is Lumbini, the birth place of Gautam Buddha, located? ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀ, ଏହା କେଉଁଠାରେ ଅବସ୍ଥିତ? ନେପାଳ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who among the following was contemporary of Gautam Buddha? Gautam ବୁଦ୍ଧଙ୍କର ସମକକ୍ଷ କିଏ ଥିଲେ? ମହାବୀର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which country is the statue of Lesson Giant Buddha located? ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ଲେସନ୍ ଜେଣ୍ଟ ବୁଦ୍ଧ ମୂର୍ତ୍ତି ଅବସ୍ଥିତ? ପୃଥିବୀର ସବୁଠୁ ଉଚ୍ଚ ବୁଦ୍ଧ ମୂର୍ତ୍ତି China. Mahayana sect of Buddhism emerged during the reign of. Gautam ବୁଦ୍ଧଙ୍କର ଦୁଇଟି ସମ୍ପ୍ରଦାୟ ଥିଲା, ଗୋଟେ ହେଉଛି ମହାଯାନ ଏବଂ ହୀନଯାନ। ମହାଯାନ ସମ୍ପ୍ରଦାୟ କେଉଁ ରାଜାଙ୍କ ସମୟରେ ଅଧିକ ଲୋକପ୍ରିୟ ଥିଲା? ସମୁଦ୍ରଗୁପ୍ତ। Which state in India has the largest number of Buddhist? ଭାରତର କେଉଁ ରାଜ୍ୟରେ ସବୁଠୁ ବୌଦ୍ଧ ଧର୍ମର ଲୋକ ଅଛନ୍ତି? ମହାରାଷ୍ଟ୍ର। During whose reign was the third Buddhist council held? କାହାର ରାଜତ୍ୱ ସମୟରେ ବୌଦ୍ଧ ସମ୍ପ୍ରଦାୟର ତୃତୀୟ ପରିଷଦ ଅନୁଷ୍ଠିତ ହୋଇଥିଲା? ଅଶୋକ। Which of the following contain Buddhist teaching? ଏମାନଙ୍କ ମଧ୍ୟରୁ କେଉଁଥିରେ ବୁଦ୍ଧଙ୍କର ଶିକ୍ଷା ବିଷୟରେ ବର୍ଣ୍ଣନା କରାଯାଇଛି? ତ୍ରିପିଟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। The monk who influenced Ashoka to embrace Buddhism was. କେଉଁ ସନ୍ଥଙ୍କ ପ୍ରଭାବରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉପଗୁପ୍ତ। Who was the teacher of Gautam Buddha? Gautam ବୁଦ୍ଧଙ୍କର ଗୁରୁ କିଏ ଥିଲେ? ଆଲାରା କାଲାମ। What are the places which contain the relics of Buddha known as? କେଉଁ ସ୍ଥାନମାନଙ୍କରେ ବୁଦ୍ଧଙ୍କର ପରମ୍ପରା ଦେଖିବାକୁ ମିଳେ? ସ୍ତୂପ। ବୁଦ୍ଧ ସ୍ତୂପ ମାନଙ୍କରେ ବୁଦ୍ଧଙ୍କର ପରମ୍ପରା ଦେଖିବାକୁ ମିଳେ। In which language were Buddhist literature written? ବୁଦ୍ଧଙ୍କର ଲେଖାମାନ କେଉଁ ଭାଷାରେ ଲିଖିତ ଥିଲା? ଅପସନ୍, ଏହାର ଆନ୍ସର ହେଉଛି ପାଲି, ଅପସନ୍ ଡି। The largest Buddhist temple in the world is located in? କେଉଁ ଦେଶରେ ପୃଥିବୀର ସବୁଠୁ ବଡ଼ ବୁଦ୍ଧ ମନ୍ଦିର ଅଛି? Indonesia. Which country has the highest number of Buddhist in the world? ପୃଥିବୀର କେଉଁ ଦେଶରେ ସବୁଠୁ ବେଶୀ ବୌଦ୍ଧ ସମ୍ପ୍ରଦାୟର ଲୋକ ବସବାସ କରନ୍ତି? China. Baisakha Purnima or Buddha Purnima is celebrated every year to mark which of the following events of Buddha's life? ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଙ୍କ ଜୀବନରେ କେଉଁ ଘଟଣା ସବୁକୁ ମନେ ପକାଇ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅଲ୍ ଅଫ୍ ଏବଭ୍, ସବୁକିଛି, ଜନ୍ମ, ନିର୍ବାଣ, ପୁନର୍ନିର୍ମାଣ, ସବୁକିଛି। Gautama Buddha was born in 563 BC in which Kshatriya family? Gautam Buddha କେଉଁ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର ହେଉଛି ଶାକ୍ୟ କ୍ଷତ୍ରିୟ family. In which place Gautam Buddha delivered his first sermon? କେଉଁ ସ୍ଥାନରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମୋପଦେଶ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ସାରନାଥ। Where was the First Buddhist council held? କେଉଁଠାରେ ବୁଦ୍ଧଙ୍କର ପ୍ରଥମ ପରିଷଦ ଅନୁଷ୍ଠିତ ହେଇଥିଲା? ଏହାର ସଠିକ୍ ଆନ୍ସର ହେଉଛି option D, Rajgir. Who among the following presided the first Buddhist council? ବୁଦ୍ଧଙ୍କର ପ୍ରଥମ ପରିଷଦ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ମହାକାଶ୍ୟପ। Who among the following presided the third council which was held at Pataliputra under the patronage of Ashoka? ବୁଦ୍ଧଙ୍କର ତୃତୀୟ ପରିଷଦ କାହା ସଭାପତିତ୍ୱରେ ହେଇଥିଲା? ମୋଗଲିପୁତ୍ର ତିସା। Gautam Buddha got enlightenment at the age of under a Bodhi tree. Gautam Buddha କେତେ ବର୍ଷ ବୟସରେ ତାଙ୍କର ଜ୍ଞାନ ଉଦୟ ହେଇଥିଲା? 35 ବର୍ଷ ବୟସରେ ତାଙ୍କର ଗୌତମ ବୁଦ୍ଧଙ୍କର ଜ୍ଞାନଚକ୍ର ଉଦୟ ହେଇଥିଲା। Thank you friends watching this video. ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।